ନିଶ୍ଚିତ ଭାବରେ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଥିଲା ଏବଂ ରହିଥିବ ମଧ୍ୟ। ଯେଭଳି ଭାବରେ 4.5 କୋଟି ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଯୋଜନା କରିଛନ୍ତି, ଆଦିବାସୀ, ଦଳିତ, ପଛୁଆ ବର୍ଗ, ସାଧାରଣ ଲୋକଙ୍କର ଉନ୍ନତି କରିଛନ୍ତି। ବିଗତ ଦିନରେ ଶ୍ରେଷ୍ଠ ପ୍ରଶାସକ ହିସାବରେ ଏବଂ ବର୍ତ୍ତମାନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସେ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। Thank you. ନିଶ୍ଚିତ ଭାବରେ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଥିଲା ଏବଂ ରହିଥିବ ମଧ୍ୟ। ଯେଭଳି ଭାବରେ 4.5 କୋଟି ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଯୋଜନା କରିଛନ୍ତି, ଆଦିବାସୀ, ଦଳିତ, ପଛୁଆ ବର୍ଗ, ସାଧାରଣ ଲୋକଙ୍କର ଉନ୍ନତି କରିଛନ୍ତି। ବିଗତ ଦିନରେ ଶ୍ରେଷ୍ଠ ପ୍ରଶାସକ ହିସାବରେ ଏବଂ ବର୍ତ୍ତମାନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସେ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଓଡିଶାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। Thank you.